ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 5 ନଭେମ୍ବର ଗୁରୁବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ। ଆଜି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ସୁଧ ଟଙ୍କା। ତାହା ସହିତ ଅନ୍ୟ ଖବରରେ ରାଜରାସ୍ତାରେ ଗର୍ଜିଲେ ରାନୀ ପଣ୍ଡା। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାରେ ଯେ କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେଜଣ ମୃତ୍ୟୁବରଣ କଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ରାଜନୀତିଠୁ ଆରମ୍ଭ କରି ଆଇପିଏଲ୍ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପରବର୍ତ୍ତୀ ଖବର, ଘୁଞ୍ଚିଲା ଏକକ ପିଜି ପାଇଁ ନାମଲେଖା ପ୍ରକ୍ରିୟା। ସୂଚନା ଅନୁସାରେ ଆସନ୍ତା ନଭେମ୍ବର 16 ତାରିଖରେ ଏକକ ପିଜି ପାଇଁ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ। ପୂର୍ବରୁ 10 ତାରିଖରେ ଏହା ପ୍ରକାଶ ପାଇବାର ଥିଲା। ଡିସେମ୍ବର 16 ତାରିଖ ସୁଦ୍ଧା ଆଡ଼ମିସନ୍ ପ୍ରକ୍ରିୟା ସାରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଉପରେ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧାର୍ଯ୍ୟ ସମୟରେ କ୍ରାଇମବ୍ରାଞ୍ଚ ଷ୍ଟାଟସ୍ ରିପୋର୍ଟ ଦେଇପାରିନଥିବାରୁ କ୍ଷୁବ୍ଧ ହେଉଛନ୍ତି high court. Update status report ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ସହ ଆସନ୍ତା 11 ତାରିଖରୁ ମାମଲା ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 14 ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଜିର 14 ଜଣଙ୍କୁ ମିଶାଇ ଓଡ଼ିଶାରେ 1378ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଆଜି ଗଞ୍ଜାମ, ନୟାଗଡ଼, ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ଭୁବନେଶ୍ୱର, ମୟୂରଭଞ୍ଜରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜରାସ୍ତାରେ ଗର୍ଜିଲେ ରାନୀ ପଣ୍ଡା, କହିଲେ ଏଇଟା ଟ୍ରେଲର, ଆଗକୁ ପିକ୍ଚର ବାକି ଅଛି। ସୂଚନା ଅନୁସାରେ ରାଜରାସ୍ତାରେ ଗର୍ଜିଛନ୍ତି ଆଜି ରାନୀ ପଣ୍ଡା। ଭୁବନେଶ୍ୱର ପିଏମ୍ଜି ଛକରେ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ଦାବିରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କରୋନା ସ୍ଥିତିରେ ଦୀର୍ଘ 7 ମାସରୁ ଅଧିକ ସମୟ ଧରି ବନ୍ଦ ରହିଛି ଯାତ୍ରା ପରିବେଷଣ। ଏହି ସମୟରେ ଅନେକ ଯାତ୍ରା କଳାକାର ଦୁର୍ଦିନରେ ଦିନ କାଟୁଛନ୍ତି। ରୋଜଗାର ଅଭାବରୁ ଯାତ୍ରା ଜଗତ ବୁଡ଼ିବାକୁ ବସିଲାଣି। ତେଣୁ ଆଗାମୀ ଦିନରେ ଯାତ୍ରା ପରିବେଷଣ ପାଇଁ ରାଜ୍ୟ ସରକାର ଅନୁମତି ଦେବା ପାଇଁ ରାନୀ ପଣ୍ଡା ଗର୍ଜିଛନ୍ତି। ପରବର୍ତ୍ତୀ ଖବର, ଆଜି ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ସୁଧ ଉପରେ ସୁଧ ଟଙ୍କା। ସୂଚନା ଅନୁସାରେ ଆଜି ନଭେମ୍ବର 5 ତାରିଖ ଲୋନ୍ ମୋରାଟୋରିୟମ ମାମଲାରେ ବ୍ୟାଙ୍କକୁ ସୁଧ ଉପରେ ସୁଧ ରାଶି ଖାତାଧାରୀଙ୍କ ଆକାଉଣ୍ଟକୁ ଆସିବ। ସରକାର ଆଦେଶ ପରେ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ଏହି ଆଦେଶ ଦେଇଥିଲେ ଯେ ନଭେମ୍ବର 5 ତାରିଖରେ ଚକ୍ରବୃଦ୍ଧି ସାଧାରଣ ସୁଧରେ ଯେଉଁ ଟଙ୍କା ଅଛି ଖାତାଧାରୀଙ୍କ ଆକାଉଣ୍ଟକୁ ଫେରାଇ ଦିଅନ୍ତୁ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କ ପୂର୍ବରୁ ସୁଧ ଉପରେ ସୁଧ କଟିଥିଲେ ମଧ୍ୟ ଆଜି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ଆସିଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ବାହାଘର ପାଇଁ ନୂଆ ଏସ୍ଓପି ଜାରି କଲା ବିଏମ୍ସି। ଏଣିକି ବିନା ବାଜାରେ ଯିବ ବର, ମଣ୍ଡପ ହୋଟେଲ ପାଇଁ ଜାରି ହେବ ଏସ୍ଓପି। ସୂଚନା ଅନୁସାରେ ଆଗକୁ ବାହାଘର ଋତୁ ଆସୁଥିବା ବେଳେ ଲୋକ ଏବେ ମଣ୍ଡପ, ହୋଟେଲ, ବ୍ୟାଣ୍ଡ ପାର୍ଟି, ଫୁଲ କ୍ୟାଟରିଂରେ ବୁକିଂ କରିବାରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ବାହାଘରରେ କୌଣସି ପ୍ରକାର ଶୋଭାଯାତ୍ରା ହେବନି କି ବାଜା ଡିଜେ ବାଜିବ ନାହିଁ। ବର ବିନା ଶୋଭାଯାତ୍ରାରେ ବିବାହ ମଣ୍ଡପକୁ ଯିବ। କରୋନା ମହାମାରୀ ପାଇଁ ଏଭଳି କଟକଣା ଲାଗୁ କରିଛି ବିଏମ୍ସି। ପରବର୍ତ୍ତୀ ଖବର, ବେତନ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଖୁସି ଖବର, ବଢ଼ିବ ସମସ୍ତଙ୍କ ଦରମା ଟଙ୍କା। ସୂଚନା ଅନୁସାରେ ବେତନ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଆସନ୍ତା ବର୍ଷ 2021ରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ଦରମା ବଢ଼ାଇବା ଉପରେ ବିଚାର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ପ୍ରାୟ 61% କମ୍ପାନୀ କର୍ମଚାରୀଙ୍କ ଦରମା 5ରୁ 10% ବଢ଼ାଇବାକୁ ଯୋଜନା ରଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଫ୍ରାନ୍ସରୁ ନନଷ୍ଟପ୍ ଉଡ଼ି ଭାରତରେ ପହଞ୍ଚିଲା ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ସେପଟେ ପାକିସ୍ତାନ ଚୀନକୁ ଦିଆଯିବ କଡ଼ା ଜବାବ। ସୂଚନା ଅନୁସାରେ ଭାରତ ହେଉଛି ଶକ୍ତିଶାଳୀ, ଦିନକୁ ଦିନ ଭାରତର ଶକ୍ତି ବଢ଼ିବାରେ ଲାଗିଛି। ଏଣିକି ଫ୍ରାନ୍ସରୁ ପୂର୍ବରୁ 5ଟି ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଥିବା ବେଳେ ପୁଣି କାଲି ଭାରତକୁ 3ଟି ରାଫେଲ ଯୁଦ୍ଧ ବିମାନ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 31 ତାରିଖରେ ସିଟିଇଟିର ପରୀକ୍ଷା। ସୂଚନା ଅନୁସାରେ ସିବିଏସ୍ଇ ଦ୍ୱାରା ପରିଚାଳିତ ସିଟିଇଟି 2021 ଜାନୁଆରୀ 31 ତାରିଖରେ ଅନୁଷ୍ଠିତ ହେବ। କୋଭିଡ ସଂକ୍ରାନ୍ତ ସୁରକ୍ଷା ଓ ଗାଇଡଲାଇନକୁ ଗୁରୁତ୍ୱ ଦିଆଯାଇ ଦେଶର 135ଟି ସହରରେ ଏହି ପରୀକ୍ଷା କରାଯିବ। ଏହି ପରୀକ୍ଷା ପାଇଁ ପୂର୍ବରୁ ଜୁଲାଇ 5ରେ ହେବାର ଥିଲା ବେଳେ କିନ୍ତୁ ବର୍ତ୍ତମାନ କରୋନା ପାଇଁ ବନ୍ଦ ଥିଲା। ଆସନ୍ତା ଜାନୁଆରୀ 31 ତାରିଖରୁ ସିଟିଇଟି ପରୀକ୍ଷା ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ବିଜେଡ଼ିରୁ ନିଲମ୍ବିତ ହେଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ସୂଚନା ଅନୁସାରେ ବିଜେଡ଼ିରୁ ନିଲମ୍ବିତ ହେଲେ ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ର ପ୍ରଥମ କ୍ୱାଲିଫାଇ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ। ସୂଚନା ଅନୁସାରେ ଉଭୟ ଦଳ ବିଜୟ ସହ ସିଧାସଳଖ ଫାଇନାଲକୁ ଉନ୍ନତି ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପଏଣ୍ଟ ଟେବୁଲରେ ପ୍ରଥମ ଦୁଇଟି ସ୍ଥାନରେ ଥିବା ଏହି ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ଆଜି ବହୁତ ବଡ଼ ସଂଘର୍ଷ ମ୍ୟାଚ୍ ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ 14ଟି ଲିଗ୍ରୁ 9ଟି ବିଜୟ ସହିତ 5ଟି ପରାଜୟ କରିଛି, 18 ପଏଣ୍ଟରେ ପହଞ୍ଚିଛି। ସେପଟେ ମୁମ୍ବାଇକୁ କଡ଼ା ଜବାବ ଦେଇ ଆଜି ଫାଇନାଲରେ ପହଞ୍ଚିପାରେ ଦିଲ୍ଲୀ କ୍ୟାପିଟାଲ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 1385 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 798 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 583 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ସଂଖ୍ୟା 2,97,277ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆମେରିକା ନିର୍ବାଚନ ବହୁମତ ମୁହାଁ ଜୋ ବାଇଡେନ, ପଛରେ ଡୋନାଲ୍ଡ ଟ୍ରମ୍ପ। ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋଚକ ଲଢ଼େଇ ଚାଲିଛି, ଯାହା ଦେଖିବାକୁ ଯାଇଛି। ଆଜି ହ୍ୱାଇଟ୍ ହାଉସ୍ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନଙ୍କୁ 264ଟି, ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ 224ଟି ଇଲେକ୍ଟ୍ରିକାଲ ଭୋଟ ମିଳିଛି। ବର୍ତ୍ତମାନ ମ୍ୟାଜିକ୍ ନମ୍ବରଠୁ 6ରେ ଦୂରରେ ଅଛନ୍ତି ଜୋ ବାଇଡେନ। ଆଜିର ପରବର୍ତ୍ତୀ ଖବର, ଚୀନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ମହାସାଗରରେ ଯୁଦ୍ଧପୋତ ମୁତୟନ କରିବ ଜର୍ମାନୀ। ସୂଚନା ଅନୁସାରେ ଭାରତ ମହାସାଗରରେ ଚୀନକୁ ସଠିକ୍ ଜବାବ ଦେବା ପାଇଁ ଜର୍ମାନୀ ନିଜର ଯୁଦ୍ଧ ଜାହାଜକୁ ଭାରତ ମହାସାଗରରେ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛି। ଆଜିର ପରବର୍ତ୍ତୀ ଖବର, ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରଲୋକ। ସୂଚନା ଅନୁସାରେ ନ୍ୟୁଜ୍ 18 ଓଡ଼ିଆର ବର୍ତ୍ତମାନ ସୁଦ୍ଧା ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରଲୋକ ହୋଇଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ କରୋନାରେ ଆକ୍ରାନ୍ତ ଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, 32 ବର୍ଷରେ ପାଦ ଥାପିଲେ ଭାରତୀୟ କ୍ରିକେଟର ଅଧିନାୟକ ବିରାଟ କୋହଲି। ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ଆଜି 32 ବର୍ଷ ବୟସରେ ପାଦ ଥାପିଛନ୍ତି। ବିଗତ 12 ବର୍ଷ ମଧ୍ୟରେ କୋହଲି ଜଣେ ଶ୍ରେଷ୍ଠତର ଯୁବ ଖେଳାଳି ଭାବେ ପରିଚିତ ଲାଭ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଫୁଟିଲାନି ବାଣ କି ଶୁଭିଲାନି ବ୍ୟାଣ୍ଡ ବାଜା, ଭକ୍ତ ବିହୁନେ ବିଦାୟ ନେଲେ ମା ଗଜଲକ୍ଷ୍ମୀ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପ୍ରସିଦ୍ଧ ରଥସାଇ ମା ଗଜଲକ୍ଷ୍ମୀ ପୂଜା ଓ ଭସାଣି କାର୍ଯ୍ୟକ୍ରମରେ କରୋନା କଟକଣା ମଧ୍ୟରେ ଶେଷ ହୋଇଛି। ସେପଟେ ଚଳିତ ଥର କରୋନା କଟକଣା ପାଇଁ ଫୁଟିଲାନି ବାଣ କି ଶୁଭିଲାନି ବ୍ୟାଣ୍ଡ ବଜା, ଭକ୍ତ ବିହୁନେ ବିଦାୟ ନେଇଛନ୍ତି ମା ଗଜଲକ୍ଷ୍ମୀ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ।